ରାଜ୍ୟର ସମସ୍ତ ପୌରପରିଷଦ କର୍ତ୍ତୃପକ୍ଷଙ୍କୁ କଠିନ ବର୍ଜ୍ୟବସ୍ତୁ ଠିକ୍ ଭାବେ ପରିଚାଳନା ପାଇଁ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ବର୍ଜ୍ୟବସ୍ତୁକୁ ଖୋଲା ସ୍ଥାନରେ ଜଳାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହାର ଖିଲାପ ଦୃଷ୍ଟିଗୋଚର ହେଲେ ଖିଲାପୀଙ୍କଠାରୁ କ୍ଷତିପୂରଣ ବାବଦରେ 5000 ଟଙ୍କା ଏବଂ ସମୂହ ଆବର୍ଜନା ଜଳାଇଲେ 25,000 ଟଙ୍କା ଜରିମାନା କରାଯିବ। ପୌର ପରିଷଦ ପକ୍ଷରୁ କାନ୍ଥବାଡ଼ରେ ଏହା ଲେଖା ମଧ୍ୟ ହୋଇଛି। କିନ୍ତୁ ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଏହାର ଓଲଟା ହୋଇଛି। ସହରର ଗାନ୍ଧୀ କଲୋନୀ ନିକଟ ରେଳ ଲାଇନ କଡ଼ରେ ଏକର ଏକର ଅଞ୍ଚଳରେ କଠିନ ବର୍ଜ୍ୟବସ୍ତୁ ଗଦା କରି ପୋଡ଼ାଯାଇଛି।
ଗୋଟେ ବ୍ୟାସ ସରୋବର ସେମାନେ ଆମର କମ୍ପୋଷ୍ଟ ଗ୍ରାଉଣ୍ଡ କରିବା ପାଇଁ ବଜେଟ୍ ହେଇଥିଲା, ତାକୁ ପୋଡ଼ିବାର କିଛି କାମ ନାହିଁ। ତାକୁ ଏକ ଗାତ ଖୋଳିକି ପୋତି ଦେଲେ ତା କମ୍ପୋଷ୍ଟ ଖତ ହେବ। ଏବଂ ଭବିଷ୍ୟତରେ ମଧ୍ୟ ଆମର ବିଭିନ୍ନ ଜାଗାରେ ମୁଁ ଦେଖିଛି, ରାଜସ୍ଥାନ, ଗୁଜୁରାଟରେ ତାକୁ ମଧ୍ୟ ଆମେ ଲାଇନ୍ ମଧ୍ୟ ଚାର୍ଜ କରିପାରିବ, ସେ କମ୍ପୋଷ୍ଟରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ ହେଇପାରିବ। ଯେଉଁଟାକି ଏ ଯେଉଁ ପୋଡ଼ିବା ଫଳରେ ପଲ୍ୟୁସନ୍, ପରିବେଶ ଦୂଷିତ ହେଉଛି ଏବଂ ଆହୁରି ବିଷାକ୍ତ ଗ୍ୟାସ୍ ସେ ଯେଉଁ ଜିନିଷରୁ ବାହାରୁଛି, ଯାହାଫଳରେ ପରିବେଶଟା ପ୍ରଦୂଷଣ ହେଉଛି, ଯେଉଁଟା କରିବା ଉଚିତ ନୁହଁ। ଏଟାକୁ ମୁଁ ଦୃଢ଼ ବିରୋଧ କରୁଛି।
ଏହା ନିକଟରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ସମ୍ପଦ କେନ୍ଦ୍ର ନିର୍ମାଣ ହୋଇଥିଲେ ହେଁ ତାହାକୁ ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଫଳରେ ଉତ୍କଟ ବାୟୁ ପ୍ରଦୂଷଣ ସୃଷ୍ଟି ହେବା ସହ ନିକଟସ୍ଥ ଜଙ୍ଗଲ ପ୍ରଭାବିତ ହେଉଥିବା ବେଳେ ଶତାଧିକ ଜୀବଜନ୍ତୁ ପୋଡ଼ି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ହର୍ଷବର୍ଦ୍ଧନ ବେହେରାଙ୍କ report, Dharitri Live।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.